ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ସମୁଦି, ଆପଣ କେତେବେଳେ ଆସିଲେ?
ଏଇ ତ ଆସିଲେ। ବାବୁ ଖବର ଦେବା ସାଙ୍ଗେ ସାଙ୍ଗେ ମୁଁ ଏଠିକି ଚାଲି ଆସିଲି। ସମୁଦି, ମୁଁ ଆପଣଙ୍କୁ କେତେ ଥର କହିଛି, ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି, କାହିଁକି ନିଜକୁ ଏତେ କଷ୍ଟ ଦେଉଛନ୍ତି? ସିଂହ ଭଳି ଲୋକ ଆଜି ଏମିତି ଅବସ୍ଥାରେ ପଡ଼ି ରହିବ, ଏକଥା ମୁଁ କେବେ ବି ଭାବିପାରୁନି।
ସିଂହଟା ବୋଧେ ବୁଢ଼ା ହେଇଗଲାଣି ସମୁଦି, ତାର ସେ ତେଜ ସେ ବଳ ଆଉ ନାହିଁ। ମୋ ଘର ଆଉ ମୋ ପରିବାରକୁ ମୁଁ ସଜାଡ଼ିକି ରଖିପାରିଲିନି ସମୁଦି। ରଜନୀର ହାତ ଧରି ବାହା ହେଇଥିଲି ତାକୁ ଜୀବନରେ ସୁଖ ଦେବା ପାଇଁ, ଦେଇପାରିଲିନି। ଶିଖା ମୋ ଘରର ବଡ଼ ବୋହୂ, ତାକୁ ଘରେ ଅଟକେଇ ରଖିପାରିଲିନି। ହାରିଗଲି ସମୁଦି, ଜୀବନରେ କିଛି କରିପାରିଲିନି। ଆଉ ବଞ୍ଚିବାକୁ ଇଚ୍ଛା ହଉନି।
ନାଇଁ ନାଇଁ ସମୁଦି, ଆପଣ ସେମିତି କୁହନ୍ତୁନି। ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଦେଖିବେ ସବୁ ଠିକ୍ ହେଇଯିବ। ସମୁଦୁଣୀ ନିଶ୍ଚୟ ଭଲ ହେଇଯିବେ ଆଉ ଶିଖା ମଧ୍ୟ ଘରକୁ ଫେରି ଆସିବ। ହଁ ସମୁଦି, ଶିଖା ଯଦି ଆପଣଙ୍କ ପରିବାର ଠାରୁ ଦୂରେଇ ଯିବାକୁ ଚାହିଁଥାନ୍ତା, ତାହେଲେ ସେ କେବେ ବି ଆପଣଙ୍କୁ ଦେଖା କରିବାକୁ ଆସିନଥାନ୍ତା। ହଁ ସମୁଦି, ମୁଁ ତାକୁ ବାହାରେ ଦେଖିଲି, ସେ ମୋତେ ମୁହଁ ଲୁଚେଇ ଚାଲିଗଲା। ମୁଁ ଭାବୁଛି ସେ ବୋଧେ ଚାହୁଁନଥିଲା ଆପଣ ଜାଣନ୍ତୁ ସେ ଆପଣଙ୍କୁ ଦେଖିବାକୁ ଆସିଛି ବୋଲି।
ସମୁଦି, ମୁଁ କିନ୍ତୁ ତାକୁ ଦେଖା କରିବାକୁ ଚାହୁଁଛି। ଆପଣ ଶୀଘ୍ର ଯାଆନ୍ତୁ, ତାକୁ ଡାକି ଆଣନ୍ତୁ ସମୁଦି, ନହେଲେ ସେ ବୋଧେ ପଳେଇବ। ପ୍ଲିଜ ଯାଆନ୍ତୁ ସମୁଦି, ପ୍ଲିଜ।
ସମୁଦି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ସମୁଦି। ରୁଦ୍ର।
ହଁ ବାପା।
ଶିଖା କୋଉଠି ବାହାରେ ଅଛି, ତାକୁ ଟିକେ ଡାକିଦିଅ, ସମୁଦି ଟିକେ ଦେଖିବାକୁ ଚାହୁଁଛନ୍ତି। ଯାଅ, ତାକୁ ଟିକେ ଶୀଘ୍ର ଡାକିଦିଅ।
ହଉ ବାପା।
ଆଦି, ଆରେ ଆଦି ତ ପ୍ରିୟା ସାଙ୍ଗରେ ସେ ଘରକୁ ପଳେଇଛି। ମତେ ତାକୁ ଆଣିବା ପାଇଁ ପୁଣି ଥରେ ସେଠିକି ଯିବାକୁ ହବ। ନା, ମୁଁ ଆଉ ସେଠିକି ଯିବିନି। ପ୍ରିୟାକୁ ଫୋନ୍ କରିଦେବି, ସେ ଆଣି ଆଦିକୁ ଘରେ ଛାଡ଼ି ଦେଇଯିବ। ହଁ, ମୋ ଫୋନ୍ ବୋଧେ ଉପରେ କୋଉଠି ଛାଡ଼ି ଦେଇକି ଆସିଛି।
ଶୀଘ୍ର ଆସ, ବାପା ତୁମକୁ ଖୋଜୁଛନ୍ତି। ଆସ।
ଆଦି, ନେ ଶୀଘ୍ର କ୍ଷୀର ପିଇନେ। ଯେତେ ଶୀଘ୍ର କ୍ଷୀର ପିଇବୁ ସେତେ ବଳ ଆସିବ।
ନାଇଁ, ମୁଁ କ୍ଷୀର ପିଇବିନି, ମୁଁ ମୋ ମାମା ପାଖକୁ ଯିବି।
ଆରେ
ଆଦି ବାବା, ତମେ ଆଗ କ୍ଷୀର ପିଇଦିଅ, ତାପରେ ମୁଁ ତମକୁ ତମ ମାମା ପାଖକୁ ନେଇଯିବି। ଜଲ୍ଦି ପିଇଦିଅ।
ଭାଇ, ବାପାଙ୍କ ଦେହ କେମିତି ଅଛି?
ଭଲ ଅଛି ପ୍ରିୟା। ଡକ୍ଟର କହିଛନ୍ତି ସନ୍ଧ୍ୟା ଭିତରେ ଆମେ ତାଙ୍କୁ ଘରକୁ ଆଣିପାରିବୁ।
କାକା, ତମ ମାମା ପାଖକୁ ନେଇକି।
ପାଖକୁ ଯିବି। ମୁଁ ଜମା ବି କ୍ଷୀର ପିଇବିନି।
ଏଇ, ଏତେ ଜୋରସେ ପାଟି କାହିଁ କରୁଛୁ? ପ୍ରିୟା, ସେ କୋଉ ରାଜ୍ୟର ରାଜକୁମାର ନୁହଁ ଯେ ତାକୁ କ୍ଷୀର ପିଇବା ପାଇଁ ତମେମାନେ ଏତେ ଖୋସାମତ କରୁଛ। ପ୍ରିୟା, ଇଏ ଆଉ ତା ମା ତ ଘର ଛାଡ଼ିକି ଚାଲି ଯାଇଥିଲେ, ତମେ ପୁଣି ତାକୁ ଘରକୁ କାହିଁକି ନେଇକି ଆସିଲ? ସମ୍ପର୍କ, ଗୋଟେ କାମ କର, ତାକୁ ନେଇ ତା ମା ପାଖରେ ଛାଡ଼ିକି ଆସ।
ଭାଉଜ, ଆଦି ଆମ ପୁତୁରା, ତାକୁ ଆମେ ଘରେ ରଖିବୁ କି ନାହିଁ, ତାକୁ ତା ମା ପାଖରେ ଛାଡ଼ିବୁ କି ନାହିଁ, ତାକୁ କ୍ଷୀର ପିଇବା ପାଇଁ ଖୋସାମତ କରିବୁ କି ତାକୁ ତେଲ ମାରିବୁ, ସେଇଟା ଆମ ପର୍ସନାଲ ମ୍ୟାଟର। ସେଥିରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ସମ୍ପର୍କ,
ଭାଉଜ, ଭୁଲ କଥାଟାକୁ ବଡ଼ ପାଟିରେ ଚିତ୍କାର କରି କହିଲେ ସେଟା ଠିକ ହେଇଯିବନି। ତେଣୁ ବେଟର ହବ ତମେ ତମ କାମରେ ମତଲବ ରଖ।
ଆରେ ଆଦି, ତୁ ଏଠି କ'ଣ କରୁଛୁ? ଆ ମୋ ରୁମକୁ ଆ, ଖେଳିବା। ରାହୁଲ ଭାଇ, ମୁଁ ମୋ ମାମା ପାଖକୁ ଯିବି। ଆଦି, ତୁ କ'ଣ ଆମ ସାଙ୍ଗରେ ଖେଳିବୁନି? ହଁ, ଖେଳିବି, କିନ୍ତୁ ଖେଳି ସାରିଲା ପରେ ମୁଁ ମୋ ମାମା ପାଖକୁ ଯିବି। ଠିକ ଅଛି, ଆସ।
ଆରେ ରାହୁଲ, ରାହୁଲ ଶୁଣ, ରାହୁଲ। ପ୍ରିୟା, ତମେ ଏ ଘରକୁ ଆଦିକୁ ଆଣିକି ଜମା ଠିକ କଲନି।
ସ୍ମିତା, ତୁ କାହିଁ ଏମିତି ହଉଛୁ କହିଲୁ? ଆଦି ପୁରା ଛୋଟ ପିଲାଟା, ତୁ ତାକୁ ସ୍ନେହ କରିବା ବଦଳରେ, ତାକୁ ଗେହ୍ଲା କରିବା ବଦଳରେ ସବୁବେଳେ ତାକୁ ଘୃଣା କରୁଛୁ।
ନାନୀ, ଗୋଟେ କଥା କହିବି, ଖରାପ ଭାବିବନି? ସ୍ନେହ କରିବାକୁ, ଗେହ୍ଲା କରିବାକୁ ମୋ ନିଜର ଗୋଟେ ପୁଅ ଅଛି। ପର ପିଲା ଉପରେ ସେଇମାନେ ସ୍ନେହ ଆଦର ଉଜାଡ଼ି ପକାନ୍ତି ଯାହା କୋଳରେ ଭଗବାନ ଛୁଆଟିଏ ଦେଇନଥାନ୍ତି। ଆସିଲେ ମତେ ଶିଖେଇବା ପାଇଁ।
ସ୍ମିତା ଭାଉଜ, ତମେ ନିଜକୁ କ'ଣ ବୋଲି ଭାବୁଛ? ତମର ଯେତେବେଳେ ଯାହା ଇଚ୍ଛା ଯାହାକୁ ନେଇ ତାକୁ କହିଯିବ, ପସ୍ତେଇବ ଭାଉଜ। ତମର ଏ ଗୁଣ ପାଇଁ ତମେ ଦିନେ ନିଶ୍ଚୟ ପସ୍ତେଇବ।
ଓହୋ, ମୋ ଗେହ୍ଲା ଦିଅର କିଏ ପସ୍ତେଇବ, କେମିତି ପସ୍ତେଇବ ଆଉ କେତେବେଳେ ପସ୍ତେଇବ, ସେଇଟା ସମୟ ନିଶ୍ଚୟ କହିବ। ତମେ ଜ୍ୟୋତିଷ ନୁହଁ ଯେ ଏଠି ଭବିଷ୍ୟତବାଣୀ କରିବ ଆଉ ମୁଁ ଛିଡ଼ା ହେଇକି ତମ କଥା ଶୁଣିବି।
ଶୁଣ ସମସ୍ତେ, ଆଜି ବାହାରେ ବହୁତ ଖରା ହଉଛି, ତେଣୁ ଆମେ ଗାର୍ଡେନକୁ କେହି ଯିବାନି। ଏଇଠି ବସି ସମସ୍ତେ ଲୁଡୁ ଖେଳିବା, ଓକେ?
ହଁ, ବଢିଆ ମଜା ହବ।
ମୁନା, ଏ ମୁନି, ଆରେ କୁଆଡ଼େ ଗଲ ତମେ ଦି ଜଣ ଯାକ? ତମକୁ କଣ ଶୁଭୁନି ନା କଣ?
ଧେତ୍ ତେରିକା, ଏତିକି ବେଳିଆ ମମି ଆସିବାର ଥିଲା। ମମି ଯଦି ଆଦିକୁ ଏଠି ଦେଖିଦବ, ତାହେଲେ ତ ଆମ ଖେଳ ପ୍ରୋଗ୍ରାମଟା ପୁରା ଭଣ୍ଡୁର ହୋଇଯିବ। ନା, କିଛି ଗୋଟେ ଆଇଡିଆ କରିବାକୁ ପଡିବ।
ମୁନା,
ଆଦି, ଆଦି, ତୁ ଲୁଚିଯା।
ମୁନା, ମୁନି।
ମମି, ଆମକୁ କାହିଁକି ଡାକୁଥିଲ?
ସେ ଆଦି କୁଆଡ଼େ ଗଲା କି?
ନାଇଁ ମମି, ସିଏ ଏଠିକି ଆସିନି, ଆମେ ତାକୁ ଦେଖିନୁ।
ଭଲ, ତମେ ମାନେ କେହି ବି ତା ସାଙ୍ଗରେ ଖେଳିବନି, ହେଲା? ମୁନା, ତୋ ଡାଡି କୁଆଡ଼େ ଯାଇଛନ୍ତି କି ଦେଖିଛୁ?
ମୁଁ କେମିତି ଜାଣିବି? ତମେ ଫୋନ କରି ବୁଝୁନ ସେ କୁଆଡେ ଯାଇଛନ୍ତି।
ଆରେ ଫୋନ କ'ଣ କରିବି, ଫୋନ ଲାଗିଲେ ତ। କି ଅଦ୍ଭୁତ ଲୋକ, କହିଲି ଟିକେ ହସ୍ପିଟାଲ ଯାଇ ବାପାଙ୍କୁ ଦେଖି ଆସ, ହଁ ବୁଲିବାକୁ ଚାଲିଗଲେ। ଏମିତି ବୁଲିବାଟା ତାଙ୍କ ପାଇଁ ବଡ଼ ହେଇଗଲା।
ଆଦି, ଆ ଖେଳିବା, ଆ ଆ।
ମମି ଯାଇନାହାନ୍ତି।
ଶିଖା, ମୋ ଭୁଲ ପାଇଁ କେତେ ଆଉ ଦଣ୍ଡ ପାଇବି, କେତେ ପ୍ରାୟଶ୍ଚିତ କରିବି ରେ ମା? ତମେ ମୋ ଦେହ ଖରାପ କଥା ଶୁଣି ହସ୍ପିଟାଲକୁ ଦୌଡ଼ି ଆସିଲ, ହେଲେ ଏ ବୁଢ଼ା ବାପଟାକୁ ଥରେ ଦେଖା କରିବାକୁ କି ତା ସାଙ୍ଗେ ଦିପଦ କଥା ହେବାକୁ ତମର ଇଚ୍ଛା ହେଲାନି। ମତେ ଲୁଚି ଲୁଚି ଛପି ଛପି ଚାଲି ଯାଉଥିଲ। ମୁଁ କଣ ଗୋଟେ ଏତେ ଖରାପ ଲୋକ?
ବାପା, ଆପଣ ସେମିତି କୁହନ୍ତୁନି ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ। ବାପା, ଆପଣ ପ୍ଲିଜ୍ ବେଶୀ କଥାବାର୍ତ୍ତା କରନ୍ତୁନି, ରେଷ୍ଟ କରନ୍ତୁ। ଡକ୍ଟର କହିଛନ୍ତି ପରା, ଆଉ ଯଦି ଜଲ୍ଦି ଠିକ୍ ନ ହେବେ ଘରକୁ କେମିତି ଯିବେ?
କାହିଁକି ଆଉ ସେ ଘରକୁ ଯିବି ରେ ମା? ନା, ଆଉ ସେ ଘରକୁ କେବେ ଫେରିବିନି, କେବେ ଫେରିବିନି।
ବାପା, ଆପଣ ସେ ଘରକୁ କାହିଁକି ଫେରିବେନି? ସେ ଘର ତ ଆପଣଙ୍କର।
ଖାଲି ମୋର, ତମର ନୁହଁ। ଶିଖା, ସେ ଘରକୁ ମୁଁ ଫେରିବି, କିନ୍ତୁ ଗୋଟାଏ ସର୍ତ୍ତରେ। ଯଦି ତମେ ମୋ ସାଙ୍ଗରେ ଯିବ ତାହେଲେ ଫେରିବି, ନହେଲେ ସେ ଘରକୁ କେବେ ବି ଫେରିବିନି, କେବେ ନୁହଁ। କଣ ହେଲା ଶିଖା, ତମେ କଣ ମୋ ସର୍ତ୍ତରେ ରାଜି ନୁହଁ?
ନାଇଁ ବାପା, ମୁଁ ରାଜି। ବାପା, ଆପଣଙ୍କୁ ଘରକୁ ଫେରିବା ନିହାତି ଦରକାର, ଆଉ ସେଥିପାଇଁ ଯଦି ମୋତେ ଯିବାକୁ ପଡ଼େ ମୁଁ ଯିବି। ହେଲେ ବାପା, ଆପଣଙ୍କୁ ମୋର ଗୋଟେ ଅନୁରୋଧ। ମୁଁ ଘରକୁ ଗଲା ପରେ ଘରର ବୋହୂ ହିସାବରେ ରହିବି, ଘରର ସବୁ କାମ କରିବି, ହେଲେ ଅଫିସ ଯିବିନି କି ଅଫିସର କୌଣସି ମ୍ୟାଟରରେ ମୁଣ୍ଡ ଖେଳେଇବିନି।
ଶିଖା, ଶିଖା, ତମେ ଯଦି ଅଫିସ ନ ଯିବ ତାହେଲେ?
ପ୍ଲିଜ୍ ବାପା, ଆପଣ ଧରି ନିଅନ୍ତୁ ଘରକୁ ଫେରିବା ପାଇଁ ମୋର ଏଇଟା ଗୋଟେ ସର୍ତ୍ତ। ହଁ ବାପା, ରୂପକ ଆଉ ରୁଦ୍ର ଯେମିତି ଅଫିସ କାମ ବୁଝୁଥିଲେ ସେମିତି ବୁଝିବେ। ମୁଁ ଆଉ ତାଙ୍କର କୌଣସି କାମରେ ଇଣ୍ଟରଫିୟର କରିବିନି।
ଠିକ ଅଛି ମା, ମୁଁ ରାଜି। ମୁଁ ତ ଖାଲି ତମକୁ ଆଉ ମୋ ନାତି ଆଦିଟାକୁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁଛି। ସେତିକି ମୋ ପାଇଁ ଯଥେଷ୍ଟ ଲୋ ମା, ସେତିକି ଯଥେଷ୍ଟ।
ହ୍ୟାଲୋ, ହଁ କୁହ। ହ୍ୱାଟ୍? ତମେ ଏଇ ନ୍ୟୁଜ୍ ଶୁଣିବା ପାଇଁ ମୋତେ ଫୋନ୍ କରିଛ? ତମେ ସେଠି କ'ଣ କରୁଛ?
ଏବେ କିଛି କରିପାରିଲ? ଅଟକେଇ ପାରିଲନି ତାକୁ? ଥାଉ, ଆଉ କିଛି କହିବା ଦରକାର ନାହିଁ। ମୋ ମୁଣ୍ଡଟା ଗରମ କରନି। Shit!
Smita, କ'ଣ ହେଇଛି? ତୁ ପୁରା ରାଗରେ ଜଳୁଛୁ। କିଛି ତ ଗୋଟେ ନିଶ୍ଚୟ ହେଇଛି। ହେଲେ ଫୋନ୍ ଉପରେ କାହିଁ ରାଗ ସୁଝାଉଛୁ? କଷ୍ଟଲି ଫୋନ୍ଟା ଯଦି ତଳେ ପଡ଼ି ଭାଙ୍ଗି ଯାଇଥାନ୍ତା?
ନାନୀ, ମଣିଷର ଜୀବନ ଏଠି ନଷ୍ଟ ହେବାକୁ ବସିଲାଣି, ଆଉ ତମର ଏଇ ମାମୁଲି ଫୋନ୍ ପାଇଁ ଚିନ୍ତା ପଡ଼ିଛି। ବହୁତ ହେଇଗଲା, ଆଉ କଣ୍ଟ୍ରୋଲ କରିହେବନି। ସବୁ କଥା ସହିବାର ଗୋଟେ ସୀମା ଥାଏ। ବାପା ଆଜି ଘରକୁ ଫେରନ୍ତୁ, ତାଙ୍କୁ ସାଙ୍ଗେ ସାଙ୍ଗେ ଡିସିସନ୍ ନେବାକୁ ପଡ଼ିବ। ଆଇଦର ଏ ଘରେ ଶିଖା ରହିବ, ନହେଲେ ମୁଁ।
ତା ମାନେ ସ୍ମିତା, ଶିଖା ବାପାଙ୍କ ସାଙ୍ଗରେ ହସ୍ପିଟାଲରୁ ଘରକୁ ଆସୁଛି, ସେ ପୁଣି ଏ ଘରେ ରହିବ? ହେ ଭଗବାନ!
ଭଗବାନ କିଛି କରିପାରିବେନି ନାନୀ, ଯାହା କରିବା ଆମେ କରିବା। ବାପା ଆଜି ଘରକୁ ଆସନ୍ତୁ, ସବୁ କିଛି ଫାଇନାଲ ଆଜି ହବ।
ସ୍ମିତା, ମୁଁ ତ କଷ୍ଟ ବୁଝିପାରୁଛି, ମତେ ବି କଥାଟା ଖରାପ ଲାଗୁଛି, ହେଲେ କ'ଣ କରିବା? ବାପା ହସ୍ପିଟାଲରୁ ଫେରୁ ଫେରୁ ତାଙ୍କୁ ଏକଥା କହି ଟେନସନ୍ ଦେବା ଉଚିତ ହେବନି। ଶୁଣ, ଗୋଟେ କାମ କର, ତୁ ଟିକେ ୱେଟ୍ କର, ବାପା ପୁରା ଭଲ ହେଇଯାଆନ୍ତୁ, ସମୟ ସୁବିଧା ଦେଖି ତୋର ମୋର ଯାଇ ମିଶିକି କହିବା।
ନାଇଁ ନାନୀ, ମୁଁ ଅପେକ୍ଷା କରିପାରିବିନି। ଅନ୍ୟମାନଙ୍କ ପାଇଁ ମୁଁ ମୋ ଲାଇଫଟାକୁ ବର୍ବାଦ କରିପାରିବିନି। ବାପା ତାଙ୍କ ଜୀବନ ଯଥେଷ୍ଟ ବଞ୍ଚି ସାରିଲେଣି, ହେଲେ ମୋ ସାମ୍ନାରେ ମୋର ଲମ୍ବା ଭବିଷ୍ୟତ ପଡ଼ିଛି। ମୁଁ ଜାଣି ଶୁଣିକି ମୋ ଲାଇଫକୁ ବର୍ବାଦ କରିବାକୁ ଚାହିଁବିନି। ସବୁ କିଛି ଆଜି ଫାଇନାଲ ହବ, ଆଜି।
ଆଣ୍ଟି, ଆଣ୍ଟି, ମୋର ମାମାଙ୍କ କଥା ବହୁତ ମନେ ପଡୁଛି। ତମେ ଟିକେ ଫୋନଟା ଦବ, ମୁଁ ଟିକେ କଥା ହେବି। ଦଉନ।
ଚୁପ୍! ଏଇ ଟୋକା, ତୋର ତ ବହୁତ ସାହସ, ତୁ ପୁଣି ମତେ ଫୋନ୍ ମାଗୁଛୁ? ତୋର ଯଦି ଏତେ କଥା ହେବାକୁ ଇଚ୍ଛା ହଉଛି, ତୋ ବୋପାକୁ କହୁନୁ ସ୍ୱର୍ଗରୁ ଦୁଇ ଚାରିଟା ମୋବାଇଲ ଗଳେଇ ଦବ ଆଉ ଫୋନ୍ କରି ଖାଲି କଥା ହଉଥିବୁ ତୁ। କହିଲା କ'ଣ ନା, ଆଣ୍ଟି ଫୋନ୍ଟା ଟିକେ ଦେଲ, ମାମା ସହିତ କଥା ହେବି। ବଦମାସ ଟୋକା, ଦେବିଛି ଗୋଟେ ଚଟକଣି।
ପ୍ରିୟା, ବାପା ହସ୍ପିଟାଲରୁ ଫେରିଲେ କ'ଣ ଖାଇବେ? ଶୁଣ, ବାପା ତ ପୁରୀ ତରକାରୀ ଭଲ ପାଆନ୍ତି, ମୁଁ ଯାଉଛି ବଢ଼ିଆ କି ପୁରୀ ତରକାରୀ କରିଦେବି, ନା କ'ଣ କହୁଛୁ?
ନାନୀ, ତୋ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ ବୋଧେ। ବାପା ହସ୍ପିଟାଲରୁ ଫେରୁଛନ୍ତି, ଡକ୍ଟର ଯାହା ଆଡ଼ଭାଇସ୍ କରିବେ ବାପା ସେଇଆ ଖାଇବେ। ଆଉ ତୋର ଜମା ବ୍ୟସ୍ତ ହେବା ଦରକାର ନାହିଁ। ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ମୁଁ ବାପାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଦେବି।
ତୁ କ'ଣ ବ୍ୟବସ୍ଥା କରିବୁ? ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ମୁଁ କ'ଣ ରୋଷେଇ କରିପାରିବିନି? ମୋତେ କ'ଣ ରୋଷେଇ ଆସେନି ନା ମୋ ବାପାଙ୍କର ଝିଅ ନୁହଁ?
ଓହୋ ନାନୀ, ତମମାନେ କାହିଁ ଝଗଡ଼ା କରୁଛ କହିଲ? ବାପା ଆଗ ଆସନ୍ତୁ, ସେ ଯାହା ବି ଖାଇବେ, ଆମେ ସମସ୍ତେ ମିଶିକି ରୋଷେଇ କଲେ ହବନି? ସମ୍ପର୍କ, ତମେ କୁଆଡ଼େ ଯାଇଥିଲ? ଛାଡ଼, ତମେ ଟିକେ ତମ ଭାଇଙ୍କୁ ଫୋନ୍ କଲ, ସେମାନେ ବାପାଙ୍କୁ ନେଇ କେତେବେଳେ ଫେରୁଛନ୍ତି?
ମୁଁ ରୁଦ୍ର ଭାଇ ସହିତ କଥା ହେଇଯାଇଛି ଭାଉଜ, ବହୁତ ଅଳ୍ପ ସମୟରେ ସେମାନେ ବାପାଙ୍କୁ ନେଇ ପହଞ୍ଚିଯିବେ। ଆଉ ହଁ, ରୂପକ ଭାଇ ଆସିବନି, ତାର ଗୋଟେ କ'ଣ ଅର୍ଜେଣ୍ଟ କାମ ଅଛି, ସେ ଡାଇରେକ୍ଟଲି ହସ୍ପିଟାଲରୁ ସିଆଡ଼େ ପଳେଇବ।
ଆଦି, ଏ ଆଦି, ତୋର କ'ଣ ହେଇଛି? ଆମେ ସମସ୍ତେ ଏତେ ଖେଳୁଛୁ, ତୋ ସହିତ ଏତେ ମଜା କରୁଛୁ, ତଥାପି ତୋ ମନ ଦୁଃଖ?
ମତେ ମୋ ମୋ କଥା ବହୁତ ମନେ ପଡୁଛି। ମୋ ମାମା କେତେବେଳେ ଆସିବ?
ଆଦି, ବଡ଼ ମାଇଁ ଆସିବେ। ଅଜା ଏବେ ହସ୍ପିଟାଲରୁ ଫେରୁଛନ୍ତି, ତୋ ମାମା ବି ତାଙ୍କ ସହିତ ଆସୁଛନ୍ତି।
ଆଦି, ଏବେ ତାହେଲେ ଖୁସି ହେଇଯା। ନା।
କାହିଁକି? ପୁଣି କଣ ହେଲା ତୋର?
ମୋ ମାମା ଆସିଲେ ଆମେ ଆମ ଘରକୁ ପଳେଇବୁ। ତମମାନଙ୍କ କଥା ମୋର ବହୁତ ମନେ ପଡିବ। ନାଇଁ ଆଦି, ତୁ କୁଆଡ଼େ ଯିବୁନି, ତୁ ଏଇଠି ରହିବୁ ଆଉ ଆମ ସାଙ୍ଗରେ ଖେଳିବୁ। ତୁ ପରା ମୋ ବେଷ୍ଟ ଫ୍ରେଣ୍ଡ, ତୁ ମତେ ଛାଡ଼ିକି କୁଆଡ଼େ ଯିବୁ?
ତୁ ବ୍ୟସ୍ତ ହନା ଆଦି, ବଡ଼ ମାଇଁଙ୍କୁ ଆମେ ବୁଝେଇବୁ, ସେ ଘର ଛାଡ଼ି କୁଆଡ଼େ ବି ଯିବେନି। ତୁ ଆଉ ତୋ ମାମା ଏଇଠି ହିଁ ରହିବ।
ହଁ ଆଦି, ତୁ ଆଉ ତୋ ମାମା ଏଇଠି ହିଁ ରହିବ।
ଏବେ ଆମ ଆଦି ଖୁସି ତ?
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।